ସ୍ୱାଗତ କରୁଛେ ସମ୍ବଲପୁରୀ ଜୈନ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟ ଲାଗି ଆପ୍ଲିକେସନ୍ ଆପ୍ଲାଏ କରବା ଡେଟ୍ 18 ତାରିଖ ଆରମ୍ଭ ହେଇଛେ। କେନ୍ତା କରି ଆପ୍ଲାଏ କର୍ମା, ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଦେଖମା। ଦେଖୁନ୍, ଆପଣମାନେ bseodisha.ac.in କେ ଯିବେ ଏବଂ ଆପ୍ଲାଏ କରିପାରିବେ। ତାର ଆଗରୁ ଯଦି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିଦିଅନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କର ପାଖକେ ବହୁତ ଜଲ୍ଦି ଆସବା। ଦେଖୁନ୍, bseodisha.ac.in କେ ଲଗ୍ଇନ୍ କଲା ପରେ ଆପଣମାନେ ଲାଟେଷ୍ଟ ଅପଡ଼େଟ୍ ନ କ୍ଲିକ୍ କରିବେ। ଲାଟେଷ୍ଟ ଅପଡ଼େଟ୍ ନ ଦେଖୁନ୍, ଏ ଅପଡ଼େଟ୍, ଲାଟେଷ୍ଟ ଅପଡ଼େଟ୍ ପରେ ଦେଖୁନ୍, application form for OAV entrance test 2023-24, class VI, lateral entry for class 7, 8, 9 ଲାଗି ଏଇଟା ଅଛି। ଆପଣମାନେ ଇନ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖୁନ୍, ଗୋଟେ ନୂଆ ପେଜ୍ଟେ ଓପନ୍ ହେଇଯିବା। ତାର ଆଗରୁ ଯଦି ଆପଣମାନେ ଦେଖୁନ୍, ଡକୁମେଣ୍ଟ କାଣା ଲାଗ୍ବା, ଆପଣମାନେ ଷ୍ଟୁଡେଣ୍ଟର ଆଧାର କାର୍ଡ଼ ନମ୍ବର, ଆଧାର କାର୍ଡ଼ ଏବଂ ପ୍ୟାରେଣ୍ଟସର ପୁରା ବାପା ମା ମାନଙ୍କ ଆଧାର କାର୍ଡ଼ ଲାଗ୍ବା, ମୋବାଇଲ ନମ୍ବର ଲାଗ୍ବା, ମୋବାଇଲ ଧରିକି ଯିବେ, OTP ଯିବା ଏବଂ ଫଟୋଟେ ଲାଗ୍ବା ଆଉ ସିଗ୍ନେଚର୍ ଲାଗ୍ବା କ୍ୟାଣ୍ଡିଡେଟ୍ର। ସ୍କାନ୍ କରିକରି ଆପଣମାନେ ଅପଲୋଡ଼ କରିବେ ଏବଂ ପ୍ୟାରେଣ୍ଟସର ସିଗ୍ନେଚର୍ ମଧ୍ୟ ସ୍କାନ୍ କରିକି ରଖିବେ ଏବଂ ଅପଲୋଡ଼ କରିବେ। ଯଦି ଆପଣମାନେ ସିକ୍ସ କ୍ଲାସ୍ ଲାଗି ରେଜିଷ୍ଟ୍ରେସନ୍ କରବାର୍ ଲାଗି ଚାହୁଁଛନ୍, ନ୍ୟୁ ରେଜିଷ୍ଟ୍ରେସନ୍ ଫର୍ ପ୍ୟାରେଣ୍ଟସ୍ ନ କ୍ଲିକ୍ କରିବେ। ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ପ୍ୟାରେଣ୍ଟସ୍ ନ କ୍ଲିକ୍ କରି ଆପଣମାନେ ଲଗ୍ଇନ୍ କରିପାରିବେ ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇକରି। ଆମେ ଦେଖୁନ୍, ନ୍ୟୁ ରେଜିଷ୍ଟ୍ରେସନ୍ ଫର୍ ପ୍ୟାରେଣ୍ଟସ୍ କର୍ମା। ପ୍ୟାରେଣ୍ଟସ୍ ନ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖୁନ୍, ଇନ ଏଣ୍ଟର ମୋବାଇଲ ନମ୍ବର, ଆପଣଙ୍କର ମୋବାଇଲ ନମ୍ବର ଦେବେ, ପାସୱାର୍ଡ଼ ଗୋଟେ ଦେବେ, ଯେନ୍ଟାକି ଆପଣମାନେ ନିଜେ କ୍ରିଏଟ୍ କରି ଆପଣଙ୍କର ନାଁ @1231234, ଏନ୍ତା ଯେକୌଣସି ଗୋଟେ ପାସୱାର୍ଡ଼ ଦେବେ। ଫେର୍ ସେ ପାସୱାର୍ଡ଼କେ ରିଟାଇପ୍ କରିବେ, ଫେର୍ ଥରେ ଲିଖିବେ ଏବଂ କ୍ଲାସ୍ ସିଲେକ୍ଟ କରିବେ। ହେଲା, କ୍ଲାସ୍ VI ଲାଗି ରେଜିଷ୍ଟ୍ରେସନ୍ କରୁଛନ୍ କି 7 ଲାଗି କି 8 ଲାଗି କି 9 ଲାଗି ରେଜିଷ୍ଟ୍ରେସନ୍ କରୁଛନ୍, ସିଲେକ୍ଟ କରିବେ। କ୍ଲାସ୍ VI ଲାଗି ରେଜିଷ୍ଟ୍ରେସନ୍ କରୁଛନ୍, ଓକେ, ରେଜିଷ୍ଟର ନ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ପାଖେ ଗୋଟେ OTP ଯିବା, ସେ OTP କେ ଭେରିଫାଏ କରିବେ। ଭେରିଫାଏ କଲା ପରେ ଲଗ୍ଇନ୍ ହେବ। ଓକେ, ଦେଖୁନ୍, ଏନ୍ତା OTP ଯିବା। ଦେଖୁନ୍, "You have successfully register" ଲିଖବା। ରେଜିଷ୍ଟର କଲା ପରେ ଆପଣମାନେ ଫେର୍ ଏବେ ଲଗ୍ଇନ୍ ଠାନ୍କେ ଏବଂ ଯେନ୍ ମୋବାଇଲ ନମ୍ବର ଦେଇଥିଲେ ସେ ମୋବାଇଲ ନମ୍ବର ଦେବେ, ଇନ ଯେନ୍ ପାସୱାର୍ଡ଼ ଦେଇଥିଲେ ସେ ପାସୱାର୍ଡ଼ ଦେବେ ଏବଂ ଲଗ୍ଇନ୍ ନ କ୍ଲିକ୍ କରିବେ। ହେଲା। ଦେଖୁନ୍, ରେଜିଷ୍ଟର କଲା ପରେ ଆପଣଙ୍କୁ ଲଗ୍ଇନ୍ ହେଇଯିବା। ଲଗ୍ଇନ୍ କଲା ପରେ ଦେଖୁନ୍, ନେମ୍ ଦ କ୍ୟାଣ୍ଡିଡେଟ୍ ଅଛି, ନେମ୍ ଦ କ୍ୟାଣ୍ଡିଡେଟ୍ ନାଁ ଦେବେ, ପୁରା ନାଁ, ମଦର ନେମ୍ ଦେବେ, ହେଲା, ଫାଦର ନେମ୍ ଦେବେ, ଆପଣଙ୍କର ଯେନ୍ କ୍ୟାଣ୍ଡିଡେଟ୍, ଯେନ୍ ଷ୍ଟୁଡେଣ୍ଟ ଆପ୍ଲାଏ କରୁଥିବେ ତାର ବାପା ମା ନାଁ ଦେଲା ପରେ ଫୁଲ୍ ନାମ ଦେବେ, ହେଲା। ତାପରେ ଆପଣମାନେ ଇନୁ ସିଗ୍ନେଚର୍ will be uploaded, ଆପଣମାନେ ଫାଦରର ସିଗ୍ନେଚର୍ ଅପଲୋଡ଼ କରିବେ ନା ମଦରର ସିଗ୍ନେଚର୍ ଅପଲୋଡ଼ କରିବେ, ଇନୁ ସିଲେକ୍ଟ କରିବେ କି ଗାର୍ଡ଼ିଆନର, ହେଲା। ତାପରେ ଇନୁ ତାଙ୍କର ସିଗ୍ନେଚର୍ ଅପଲୋଡ଼ କରିଦେବେ। ସ୍କାନ୍ କରିଥିବେ ଆପଣମାନେ, 50 KB ଭିତରେ ହେବା କଥା, ସିଗ୍ନେଚର୍ ଅପଲୋଡ଼ କରିଦେବେ। ଆପଣମାନେ ଇନ କ୍ଲାସ୍ VI ଯେନ୍ଟା ଆଡ଼ମିସନ୍ କରିଦେବେ, ସେଟା ଅଟୋମେଟିକ୍ ହେବା। ଆପଣମାନେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ଇନ ଟଚ୍ କଲା ପରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଆସିଯିବା, ଏନ୍ତା ସିଲେକ୍ଟ କରିବେ। ତାପରେ ଆପଣମାନେ ଦେଖୁନ୍, ଷ୍ଟଡି କଣ୍ଟିନ୍ୟୁସ୍ ଇନ୍ କ୍ଲାସ୍, ହେଲା, ଷ୍ଟାଟସ୍ ଯେନ୍ ଅଛେ, ଷ୍ଟଡି କଣ୍ଟିନ୍ୟୁଆନ୍ସ ଷ୍ଟାଟସ୍ ଯେନ୍ ଅଛେ, କଣ୍ଟିନ୍ୟୁଇଂ ଇନ୍ କ୍ଲାସ୍ V during, ହେଲା। ଆପଣମାନେ ଯଦି କଣ୍ଟିନ୍ୟୁ ଭି କ୍ଲାସ୍ରେ ପଢ଼ୁଛନ୍ 5 କ୍ଲାସ୍ରେ, ତାହେଲେ ଏଇଟା ଟଚ୍ କରିବେ ଇନକେ। ଆଉ ଯଦି ପାସ୍ ହେଇଛନ୍ 5 କ୍ଲାସ୍ ବେଲେ ଇନ ଟଚ୍ କରିବେ ଏବଂ ଯଦି 2022-23 କଣ୍ଟିନ୍ୟୁ ଅଛି, ତାହେଲେ 22-23ରେ କ୍ଲିକ୍ କରିବେ। ଓକେ, କଣ୍ଟିନ୍ୟୁ ଯାହାଟା ଚାଲିଛି, କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣମାନେ ଦେଖୁନ୍, ମଦର ଟଙ୍ଗ ଅଛି। ମଦର ଟଙ୍ଗ ଆପଣମାନେ ଓଡ଼ିଆ ସିଲେକ୍ଟ କରିବେ, ଓଡ଼ିଶା ହେଲେ, ଏବଂ ଜେଣ୍ଡର ଆପଣ ମେଲ୍ ଫିମେଲ୍ କେନ୍ଟା ଅନ୍ ସିଲେକ୍ଟ କରିବେ, କାଷ୍ଟ ସିଲେକ୍ଟ କରିବେ, SC, ST, OBC, general ଯେନ୍ଟା ଅନ୍। ଓକେ, ଆପଣମାନେ ଯେନ୍ଟା ହେଇଥିବେ ସେଟା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ରିଲିଜିଅନ୍ ଅଛି, ରିଲିଜିଅନ୍ ସିଲେକ୍ଟ କରିବେ। ଦେଖୁନ୍, ରିଲିଜିଅନ୍ ଆପଣମାନେ ସିଲେକ୍ଟ କରିବେ, ହିନ୍ଦୁ ଅନ୍ କି ଖ୍ରୀଷ୍ଟିଆନ କି ଇସଲାମ, ଯେନ୍ଟା ହେଇଥିବେ ସେଟା ସିଲେକ୍ଟ କରିବେ। ତାପରେ ଆଧାର ନମ୍ବର ଦେବେ। ଦେଖୁନ୍, ଇନ ଆପଣଙ୍କର ଆଧାର ନମ୍ବର, ଯେନ୍ଟାକି ସେ ଛୁଆ ଯେନ୍ ଷ୍ଟୁଡେଣ୍ଟର ଆପ୍ଲାଏ କରୁଛନ୍, ସେ ତାର ଆଧାର କାର୍ଡ଼ ନମ୍ବର ଦେବେ ଏବଂ ତାଙ୍କର ବାପାର ଆଧାର କାର୍ଡ଼ ନମ୍ବର ଦେବେ, ମାଆର ଆଧାର କାର୍ଡ଼ ନମ୍ବର ଦେବେ ଏଇ ଜାଗାନ। ଯଦି ମା ବାପା ଛଡ଼ା ଗାର୍ଡ଼ିଆନ୍ ଆପ୍ଲାଏ କରୁଛନ୍, ଗାର୍ଡ଼ିଆନଙ୍କର ଆଧାର କାର୍ଡ଼ ନମ୍ବର ଦେବେ। ଓକେ, ତା ତଲକେ ଦେଖୁନ୍, whether coming under PWD, ଆପଣମାନେ ଯଦି PWD handicap on ତାହେଲେ ୟେସ୍ କରିବେ, ଆଉ ଯଦି ହ୍ୟାଣ୍ଡିକ୍ୟାପ୍ ନାଇଁ ସେ ବୋଲେ ନୋ କରିବେ। ଓକେ, ଆପଣମାନେ OAV apply କ୍ୟାଣ୍ଡିଡେଟ୍ ଯଦି OAV employ ୱାର୍ଡ଼ରେ ଯାଉଛି, ତାହେଲେ ୟେସ୍ କରିବେ, ନା ତ ନୋ କରିବେ। ଓକେ, ନୋ କରିବେ। Whether father of the candidate is a state or central government, ହେଲା, state government or state PSU। ଆପଣ ବାପା ଯଦି ଷ୍ଟେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ PSUରେ ଏମ୍ପ୍ଲୟ ଚାକିରି କରୁଛନ୍ତି, ତାହେଲେ ୟେସ୍ କରିବେ, ନା ତ ନୋ କରିବେ। ମଦର ମଧ୍ୟ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି, ତାହେଲେ ୟେସ୍ କରିବେ, ଯଦି ନାଇଁ କରବା ନୋ କରିବେ। ଯଦି ଆପଣଙ୍କର କିଛି ବେମାର ସେମାର ଅଛି ବୋଲେ ୟେସ୍ କରିବେ, ନା ତ ନୋ କରିବେ। କ୍ୟାଣ୍ଡିଡେଟ୍ରେ ଆପ୍ଲାଏ କରାହେଉଛି, ହେଲା। ତାପରେ ଆପଣଙ୍କୁ ଦେଖୁନ୍, category of school in which the candidate is was studying, ହେଲା, ଗଭର୍ଣ୍ଣମେଣ୍ଟ କି ଏଡେଡ୍ କି ଅନଏଡେଡ୍, ରେକଗ୍ନାଇଜ୍ କି ଅଦର, କେନ୍ ପ୍ରକାର ସ୍କୁଲରେ ଆପଣମାନେ ପଢ଼ୁଛନ୍। ଗଭର୍ଣ୍ଣମେଣ୍ଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ଦେବେ। School come under with government, central ଗଭର୍ଣ୍ଣମେଣ୍ଟରେ ପଢ଼ୁଛନ୍ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣମାନେ ଦେବେ, ସିଲେକ୍ଟ କରିବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସିଲେକ୍ଟ କଲି। ନେମ୍ ଦ ସ୍କୁଲ ନାଁ ଇନ ଲିଖିବେ। ଆପଣ ଯେନ୍ ସ୍କୁଲରେ ପଢ଼ୁଛନ୍, ସେ ସ୍କୁଲ ନାଁ ଲିଖିବେ ପୁରା। ଆଡ୍ରେସ୍ ଦେବେ ସ୍କୁଲର, ହେଲା, ଏଟ୍ ଯେନ୍ ଆଡ୍ରେସ୍ ହେଇଥିବ ସେ ଏଟ୍ ପୋଷ୍ଟ ସବୁ ଦେବେ। କେନ୍ ଷ୍ଟେଟ୍ରେ ସେ ବିଲଙ୍ଗସ୍ କରୁଛେ ସ୍କୁଲଟା, ସେ ଷ୍ଟେଟ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, କଣ୍ଟାକ୍ଟ ନମ୍ବର ଦେବେ, ମୋବାଇଲ ନମ୍ବର ପ୍ୟାରେଣ୍ଟସର, ବାପା ମାଆଙ୍କର। ଇମେଲ୍ ଥିବା ବେଲେ ଇମେଲ୍ ଦେବେ, ନାଇଁ ଦେଲେ ବି ଚଲବା। ଆନୁଆଲ୍ ଇନକମ୍ ଦେବେ, ହେଲା, ବର୍ଷକିଆ ଆପଣଙ୍କର ଆନୁଆଲ୍ ଇନକମ୍ କେତେ, 26,000 କି 50,000 କି 80,000 କି 90,000 ଯେ, ହେଲା। ତାପରେ ଦେଲା ପରେ ଦେଖୁନ୍, ବହୁତ ତାର ତଲକେ ଆପଣମାନେ ଦେଖୁଥିବେ, ଭିଲେଜ୍ ଏଟ୍ ନ ଦେବେ, ଏଟ୍ ଆପଣଙ୍କର ଗାଁ କେନ୍ ଗାଁ, ପୋଷ୍ଟ ଅଫିସ୍ ଦେବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଲୋକେସନ୍ ଦେବେ। ଦେଖୁନ୍, ଡିଷ୍ଟ୍ରିକ୍ଟ ଇନ ସିଲେକ୍ଟ କଲା ପରେ ଧରୁନ୍ ବରଗଡ଼ ଡିଷ୍ଟ୍ରିକ୍ଟ। ବରଗଡ଼ ଡିଷ୍ଟ୍ରିକ୍ଟ ପରେ ଦେଖୁନ୍, ଲୋକେସନ୍ ଅଛେ ଆପଣଙ୍କର। ଲୋକେସନ୍ ଯେନ୍ଟାକି ବ୍ଲକ୍, କେନ୍ ବ୍ଲକ୍ ଏରିଆ କି NAC area କି ମ୍ୟୁନିସିପାଲିଟି ଏରିଆ, ବ୍ଲକ୍ ଏରିଆ ଦେଲେ। ତାପରେ ନେମ୍ ଦ ବ୍ଲକ୍, ଆପଣଙ୍କର ବ୍ଲକ୍ ଅଟୋମେଟିକ୍ ଆସିଯିବା ନ ଲିଷ୍ଟ। ଆପଣମାନେ ସିଲେକ୍ଟ କରିବେ କେନ୍ ବ୍ଲକ୍ ଯେ, ଓକେ। ତାପରେ ନେମ୍ ଦ GP ଦେଖୁନ୍, ଆପଣଙ୍କର GP, କେନ୍ GPରୁ ଆପଣମାନେ ବିଲଙ୍ଗସ୍ କରୁଛନ୍, ସେ GP ନାଁ ଦେବେ, ଗ୍ରାମ ପଞ୍ଚାୟତ। ପିନକୋଡ଼୍ ଦେବେ ଆପଣଙ୍କର ଏବଂ ଆପଣମାନେ ଯେନ୍ ଅଛି OAV, ହେଲା, ଆପଣଙ୍କର ଅଣ୍ଡରରେ, ଆପଣଙ୍କର ବ୍ଲକ୍ ଅଣ୍ଡରରେ କେନ୍ OAV ହଉଛେ, ସେ OAV automatic ଆସିଯିବ, ସିଲେକ୍ଟ କରିବେ। ଆଉ ପରମାନେଣ୍ଟ ରେସିଡେଣ୍ଟ ଯେନ୍ କହୁଛେ, ୟେସ୍ କରିବେ। ଆପଣଙ୍କର ରେସିଡେଣ୍ଟ ପରମାନେଣ୍ଟ ବୋଲେ ସବୁଦିନ ରହୁଛନ୍ ବୋଲେ। ଏଇଟା କଲା ପରେ ଦେଖୁନ୍, ଉପରକେ ବୋଥ୍ ଆଡ୍ରେସ୍ ସେମ୍ ଲେଖା ହେଇଛି, ଇନୁ କ୍ଲିକ୍ କରିଦେବେ। ଓକେ, ଇନୁ ଟଚ୍ କଲା ପରେ ଅଟୋମେଟିକ୍ ଇଆଡ଼େ ଜାଣା ଲେଖିଥିବେ, ଇଆଡ଼େ ଆର ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ତାହା ଆସିଯିବା। ତାର ତଲକେ ଦେଖୁନ୍ ଆପଣମାନେ, upload passport size photo candidate, 50 KB ଭିତରେ ଆପଣମାନେ ପାସପୋର୍ଟ ସାଇଜ୍ ଫଟୋ କ୍ୟାଣ୍ଡିଡେଟ୍ର ଅପଲୋଡ଼ କରିବେ ଏବଂ upload full signature of the candidate, ସେ କ୍ୟାଣ୍ଡିଡେଟ୍ର ଫୁଲ୍ ସିଗ୍ନେଚର୍ 50 KB ଭିତରେ ଇନ ଅପଲୋଡ଼ କରିବେ। ଇନ ଫଟୋ ଅପଲୋଡ଼ କରିବେ, ଇନ ସିଗ୍ନେଚର୍ ଅପଲୋଡ଼ କରିବେ ଏବଂ ସେଭ୍ ନ କ୍ଲିକ୍ କରିବେ। ସବୁ ଦେଖିଦେବେ ଆଉ ସେଭ୍ ନ କ୍ଲିକ୍ କରିବେ। ଓକେ, ସେଭ୍ ନ କ୍ଲିକ୍ କଲା ପରେ ଆପଣଙ୍କର ଫେର୍ ଥରେ ପ୍ରିଭ୍ୟୁ ଆସିଯିବା ଡିଟେଲ୍। ପ୍ରିଭ୍ୟୁ କଲା ପରେ ଆପଣମାନେ କନଫର୍ମ ସବମିଟ୍, ଫାଇନାଲ୍ ସବମିଟ୍ କରିବେ। ଓକେ, ଏବଂ ପ୍ରିଣ୍ଟ ଆଉଟ୍ କରିକିରି ଆପଣମାନେ କ୍ୟାଣ୍ଡିଡେଟ୍କେ ଦେଇପାରିବେ। ଧନ୍ୟବାଦ।